ରାଉରକେଲାରେ ଦୁଇଟି ପୃଥକ ଘଟଣାରେ 9 ଲକ୍ଷରୁ ଅଧିକ ଟଙ୍କା ଜବତ ହୋଇଛି। ଆମ୍ବାଗନ ଛକରୁ ଗୋଟିଏ କାରରୁ 6 ଲକ୍ଷ ଟଙ୍କା ଜବତ କରାଯାଇଛି। ସେହିପରି କୁଆରମୁଣ୍ଡା ବୀରମିତ୍ରପୁର ରାସ୍ତାରେ ଏକ କାରରୁ 3,20,000 ଟଙ୍କା ଜବତ କରିଛି ନିର୍ବାଚନ ଦାୟିତ୍ୱରେ ଥିବା ତିନିଜଣିଆ ଟିମ୍। ଟଙ୍କା କେଉଁଠୁ ଆସିଲା, କେଉଁଠୁକୁ ଯାଉଥିଲା, ସେ ନେଇ ଚାଲିଛି ତଦନ୍ତ। ଅଧିକ ସୂଚନା ପାଇଁ ରାଉରକେଲା ବ୍ୟୁରୋ ଚିଫ୍ ସତ୍ୟାନନ୍ଦ ମହାନ୍ତି ରହିଛନ୍ତି। ସତ୍ୟାନନ୍ଦ, ପୃଥକ ପୃଥକ ଦୁଇଟି ସ୍ଥାନରୁ ଏତେ ପରିମାଣର ଟଙ୍କା ଜବତ ହେଲା, ପ୍ରକୃତରେ କୋଉଭଳି ପରିସ୍ଥିତିରେ ଜବତ ହୋଇଛି, କୁଆଡ଼େ ଟଙ୍କା ଯାଉଥିଲା, ଯେହେତୁ ନିର୍ବାଚନର ସମୟ, ଜାଣିବାକୁ ଚାହିଁବୁ ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ ହେଲାଣି?
ନାଇଁ ପୂଜା, ଦେଖନ୍ତୁ, ଏ ଘଟଣା ଗତକାଲି ସନ୍ଧ୍ୟାରେ ହେଇଛି, ଟଙ୍କା ଜବତ ହେଇଛି। ଯେତେବେଳେ ଯେଉଁ ଷ୍ଟାଟିଷ୍ଟିକ୍ସ ସର୍ଭିଲେନ୍ସ ଟିମ୍ ଅଛି, ଦୁଇଟି ଟିମ୍ ଗଠନ କରାଯାଇଛି, ଗୋଟେ ଷ୍ଟାଟିଷ୍ଟିକ୍ସ ସର୍ଭିଲେନ୍ସ ଟିମ୍ ଆଉ ଗୋଟେ ତାଙ୍କର ଅନ୍ୟ ଗୋଟେ ଟିମ୍ କରିଛନ୍ତି, flying squad team, flying statistic team କରିଛନ୍ତି, ଦୁଇଟା ଟିମ୍। କାଲି ଷ୍ଟାଟିଷ୍ଟିକ୍ସ ସର୍ଭିଲେନ୍ସ ଟିମ୍ ଯେତେବେଳେ ଚେକ୍ କରୁଥିଲେ, ରାସ୍ତାରେ ଗାଡ଼ି ମଟର ଚେକ୍ କରୁଥିଲେ, ପୋଲିସ ଟିମ୍ ସହିତ ମାଜିଷ୍ଟ୍ରେଟ୍ ଚେକ୍ କରୁଥିଲେ। ଆମ୍ବାଗାନ ଛକ ଅଛି ଯେଉଁ ରାଉରକେଲାର ଆମ୍ବାଗାନ ଛକ, ଆମ୍ବାଗାନରେ ଗୋଟେ ଗାଡ଼ି ଦ୍ରୁତଗତିରେ ଯାଉଥିଲା, ସେ କାରକୁ ସେମାନେ ଅଟକେଇଲେ। ଅଟକେଇଲା ପରେ ଚେକ୍ କଲା ବେଳକୁ ତାଙ୍କର ଯେଉଁ ଗାଡ଼ିର ଡ୍ୟାସବୋର୍ଡ଼ ଅଛି, ଡ୍ୟାସବୋର୍ଡ଼ରୁ 6 ଲକ୍ଷ ଟଙ୍କା ବାହାରିଲା ଏବଂ 6 ଲକ୍ଷ ଟଙ୍କା ପୋଲିସ ସାଙ୍ଗେ ସାଙ୍ଗେ ସେଠି ଜବତ କରାଗଲା। ଟିମ୍ ଜବତ କଲେ ଏବଂ ଜବତ କରି ପଚରାଉଚରା କଲେ। ମାଜିଷ୍ଟ୍ରେଟ୍ ମଧ୍ୟ ଉପସ୍ଥିତ ଥିଲେ। ପଚରାଉଚରା କଲେ, ଯେଉଁ ଗାଡ଼ିରେ ଯିଏ ମାନେ ଥିଲେ, ବୋର୍ଡ଼ିଂ ଥିଲେ, ବୋର୍ଡ଼ର୍ସ ଥିଲେ, ତାଙ୍କୁ ପଚରାଉଚରା କଲେ। ପଚରା କଲେ, ସେମାନେ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିଲେନି। ଟଙ୍କା କେଉଁଠୁ ଆଣିଲେ? କହିଲେ 3 ଦିନ ତଳେ ଆମେ ବ୍ୟାଙ୍କରୁ ଆଣିଥିଲୁ। ମାନେ ବ୍ୟାଙ୍କରେ କାଗଜପତ୍ର ମାଗିଲେ କି ତାଙ୍କର ଟ୍ରାଞ୍ଜାକ୍ସନ୍ ଦେଖେଇଲେ, କିଛି ସେମାନେ ଦେଖିପାରିଲେନି। ତେଣୁ ଗୋଟେ ବ୍ୟବସାୟୀଙ୍କର ସେଇଟା କାର୍ ବୋଲି ଜଣାପଡ଼ିଛି। ସେ ବାବଦରେ ଟଙ୍କାକୁ ଜବତ କରି ବର୍ତ୍ତମାନ ଟ୍ରେଜେରୀ ଡିପୋଜିଟ୍ କରାଯାଇଛି ଏବଂ ତାର ତନାଘନା ମଧ୍ୟ ଚାଲିଛି, କେଉଁ ପ୍ରକାର ପରିସ୍ଥିତିରେ ଏତେ ପଇସା ଧରିକି ସେ କାରରେ ଯାଉଥିଲେ, କାହିଁକିନା ଇଲେକ୍ସନ୍ ସମୟ, ବେଶୀ ପଇସା କ୍ୟାରି କରି ବାରଣ ମଧ୍ୟ କରାଯାଇଛି। ଯେଉଁ ସନ୍ତୋଷଜନକ ଉତ୍ତର ଦେଇନେବା ନିଶ୍ଚୟ ଜବତ ହେବ। ଅନ୍ୟ ଏକ ଘଟଣା ଘଟିଛି ପୂଜା, ଯେଉଁ କୁଆରମୁଣ୍ଡା
ସତ୍ୟାନନ୍ଦ, ଘଟଣାରେ କେତେ ଜଣ ଗିରଫ ବା ଅଟକ ହେଇଛନ୍ତି କି ଏବଂ ସେମାନଙ୍କଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଆଉ କିଛି ତଥ୍ୟ ମିଳିପାରୁନି?
ନାଇଁ ଶୁଣନ୍ତୁ ପୂଜା, ଆଉ ଗୋଟେ ଜାଗାରେ ଟଙ୍କା ମଧ୍ୟ 3,20,000 ଜବତ ହେଇଛି। କୁଆରମୁଣ୍ଡା ଏବଂ ବୀରମିତ୍ରପୁର ରୋଡ଼ରେ ଲାସେ ନିକଟରେ ଗୋଟେ କାର୍ ଯାଉଥିଲା। ସେ କାର୍କୁ ପୋଲିସ, ଝାଡ଼ଖଣ୍ଡରୁ ଆସୁଥିଲା ଓଡ଼ିଶାକୁ, ସେ କାର୍କୁ ପୋଲିସ ଅଟକିଲା ପରେ ତାକୁ ଡିକି ସର୍ଚ୍ଚ କଲା ପରେ ସେଠୁ 3,20,000 ପାଇଲେ। ତାକୁ ମଧ୍ୟ ପୋଲିସ ଜବତ କରିଛି ଏବଂ ତାକୁ ମଧ୍ୟ ନୋଟିସ୍ ଦିଆଯାଇଛି। ଗାଡ଼ିକି ଜିମା ନାମରେ ଛଡ଼ା ହେଇଛି ଏବଂ ରାଉରକେଲାରେ ଯେଉଁ ଜବତ ହେଲା ସେ ଗାଡ଼ି ଜିମା ନାମରେ ଛଡ଼ା ହେଇଛି ଏବଂ ଯେଉଁ ବ୍ୟବସାୟୀ ଥିଲେ ତାଙ୍କୁ ମଧ୍ୟ ଜିମା ନାମରେ ଛଡ଼ା ହେଇଛି ଏବଂ ତାଙ୍କୁ କୁହାଯାଇଛି 3 ଦିନ ମଧ୍ୟ ସନ୍ତୋଷଜନକ ଉତ୍ତର ନଦେଲେ ପଇସା ବାଜ୍ୟାପ୍ତ ହେଇଯିବ। ତେଣୁ ବର୍ତ୍ତମାନ ସେ ତାର ତଦନ୍ତ ଚାଲିଛି ଏବଂ ଯେଉଁ ଷ୍ଟାଟିଷ୍ଟିକ୍ସ ଫ୍ଲାଇଂ ସ୍କ୍ୱାଡ୍ ଅଛନ୍ତି ସେମାନେ ତଦନ୍ତ କରୁଛନ୍ତି। ତାପରେ ନୋଡାଲ ଅଫିସର ଯିଏ ଅଛନ୍ତି ତହସିଲଦାର ବି ଆର୍ ରଥ, ସିଏ ମଧ୍ୟ ତଦନ୍ତ କରୁଛନ୍ତି। ତଦନ୍ତ ପରେ ଜଣାପଡ଼ିବ ଏକ୍ଜାକ୍ଟଲି ପଇସା ଇଲେକ୍ସନ ପାଇଁ ଆସୁଥିଲା କି ବ୍ୟବସାୟିକ ଖର୍ଚ୍ଚ ପାଇଁ ସେମାନେ କ୍ୟାରି କରୁଥିଲେ, ତାହା ଜଣାପଡ଼ିବ। ତ ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ିଛି, ଏ ପଇସାର କୌଣସି ସେମାନେ ସନ୍ତୋଷଜନକ ଉତ୍ତର ଦେଇପାରିନାହାନ୍ତି, ଯାହାକି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ତାଙ୍କୁ ସିଜ୍ କରାଯାଇଥିଲା, ଜବତ କରାଯାଇଥିଲା ଏବଂ ବର୍ତ୍ତମାନ ତାର ଖୋଳତାଡ଼ ଚାଲିଛି ଯେ ପଇସା କେଉଁଠୁ ଆସିଲା, କ'ଣ ହେଲା, କାହିଁକିନା ଏତେ ପରିମାଣ ପଇସା, 9 ଲକ୍ଷ ଟଙ୍କା ଗୋଟେ ଗାଡ଼ିରୁ 6 ଲକ୍ଷ, ଗୋଟେ 3 ଲକ୍ଷ, କମ୍ ଆମାଉଣ୍ଟ ନୁହଁ। ତେଣୁ ଏତେ ପଇସା କ୍ୟାରି କରି କୁଆଡ଼େ ଯାଉଥିଲେ? ଯଦି ତାଙ୍କର ବ୍ୟବସାୟିକ ଦୃଷ୍ଟିକୋଣ ଯାଉଥିଲେ ତେବେ ତାଙ୍କର ଡିଜିଟାଲ ଟ୍ରାଞ୍ଜାକ୍ସନ୍ ନ କରିକି ଏତେ କ୍ୟାସ୍ କାହିଁକି ନେଇଯାଉଥିଲେ? ବର୍ତ୍ତମାନ ସର୍ଭିଲାନ୍ସ ଟିମ୍ ଯେଉଁ ଅଛି ସେମାନେ ବିଭିନ୍ନ ଯେଉଁ ଅନୁଷ୍ଠାନ ଅଛନ୍ତି, ବିଭିନ୍ନ ବ୍ୟବସାୟୀ ଅଛି, କାହିଁକିନା ପଇସା ଏଇ ମାଧ୍ୟମରେ କାରବାର ହେଇଥାଏ। ନିର୍ବାଚନରେ ଏଇ ଯେଉଁ ବ୍ୟବସାୟୀଙ୍କ ମାଧ୍ୟମରେ ପଇସା କାରବାର ହେଇଥାଏ, ଯେଉଁଟାକୁ ଗୋଟେ ମିନି ହାଉଲା କୁହାଯାଇପାରେ। ତେଣୁ ବର୍ତ୍ତମାନ ସବୁଆଡ଼େ ଧ୍ୟାନ ଦିଆଯାଉଛି ଏବଂ ବର୍ତ୍ତମାନ ଜଣେ ପର୍ଯ୍ୟବେକ୍ଷକ ଆସିଛନ୍ତି, ମହାରାଷ୍ଟ୍ର କ୍ୟାଡର IAS officer ଏଠି ପର୍ଯ୍ୟବେକ୍ଷକ ନିଯୁକ୍ତି ହେଇଛନ୍ତି, ବୀରମିତ୍ରପୁର, ରଘୁନାଥପଲ୍ଲୀ ଏବଂ ରାଉରକେଲା କନଷ୍ଟିଚୁଏନ୍ସି ପାଇଁ ନିଯୁକ୍ତି ହେଇଛନ୍ତି। ତେଣୁ ଭିଭିଡଲି ସେମାନେ ୱାଚ୍ କରୁଛନ୍ତି ଯେ ଏକ୍ଜାକ୍ଟଲି କ'ଣ ହେଉଛି, କ'ଣ ନାହିଁ, କେତେ ଇଲିଗାଲ ମନି ଟ୍ରାଞ୍ଜାକ୍ସନ୍ ହେଉଛି, ସେ ସବୁ ଚେକ୍ କରାହେଉଛି।
ସତ୍ୟାନନ୍ଦ, ଯଦି ଦେଖିବା ପୂର୍ବରୁ ମଧ୍ୟ ହୋଲି ଦିନ ଯଦି ଆମେ ଦେଖିବା ପ୍ରାୟ 2 କୋଟିରୁ ଅଧିକ ଟଙ୍କା ମଧ୍ୟ ଜବତ ହୋଇଥିଲା ଏବଂ ଏବେ ପୁଣି ଯାହା ଆପଣ କହୁଛନ୍ତି ପୃଥକ ପୃଥକ ଘଟଣାରେ 9 ଲକ୍ଷରୁ ଅଧିକ ଟଙ୍କା ଜବତ ହେଇଛି।
ଏବଂ
ବାରମ୍ବାର ଟଙ୍କା ଜବତ ହେଉଛି ଠିକ୍ ନିର୍ବାଚନ ସମୟରେ।
ହଁ ପୂଜା, ଦେଖନ୍ତୁ, ଯେଉଁ 2 କୋଟି ଜବତ ହେଇଥିଲା ଟ୍ରେନ୍ରୁ, 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଜବତ ହେଇଥିଲା, ତାର ମଧ୍ୟ ଏପର୍ଯ୍ୟନ୍ତ ହିସାବ ଆସିପାରୁନି। ଏକ୍ଜାକ୍ଟଲି କେଉଁ ପଇସା କୁଆଡ଼େ ଯାଉଥିଲା, କ'ଣ ହେଉଥିଲା, ତାର ମଧ୍ୟ ହିସାବ ଆସିପାରୁନି, କାରଣ ଯିଏ ମାଲିକ ସିଏ ମଧ୍ୟ ଆସିକି ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି ଏଠି, କ୍ଲେମେଣ୍ଟ ଯିଏ ସିଏ ମଧ୍ୟ ପହଞ୍ଚି ନାହାନ୍ତି। ତେଣୁ ସେଟା ମଧ୍ୟ ବିଶ୍ୱାସ କରାଯାଉଛି ଯେ ସେଟା ବି ଇଲେକ୍ସନ ପଇସା ଓଡ଼ିଶା ହଉ କି ଝାଡ଼ଖଣ୍ଡ ଯେଉଁଠି ଟ୍ରାଞ୍ଜାକ୍ସନ୍ ହେଉଥିଲା, କାହିଁକିନା ଟ୍ରେନ୍ରେ ଏତେ ପରିମାଣ 2 କୋଟି 23 ଲକ୍ଷ ଟଙ୍କା ଟ୍ରେନ୍ରେ ଯିବାଟା ଏତେ ବିଶ୍ୱାସଯୋଗ୍ୟ ନୁହଁ ଯେ ଜଣେ ଚୋରି କରିକି ନେଇଗଲା 2 କୋଟି ଟଙ୍କା। ଏମିତି ବ୍ୟବସାୟୀ 2 କୋଟି ଟଙ୍କା କାହିଁ ନେଇଯାଉଥିଲେ ଟ୍ରେନ୍ରେ, ତାର ମଧ୍ୟ ଇନକ୍ୱାରି ଚାଲିଛି। ପୁଣି 9 ଲକ୍ଷ ଟଙ୍କା ଜବତ ହେଲାଣି। ତେଣୁ ରାଉରକେଲା ଗୋଟେ ପ୍ରେଷ୍ଟିଜିୟସ୍ ସିଟି, ଏଠି ଜୁଏଲ ଓରାମ କେନ୍ଦ୍ର ମଧ୍ୟ ଠିଆ ହେଇଛନ୍ତି, ଜୟଶ୍ରୀ ମଧ୍ୟ ଠିଆ ହେଇଛନ୍ତି, ସୁନ୍ଦରଗଡ଼ ଜିଲ୍ଲା ଯେଉଁ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ଏବଂ ଆଖପାଖ ସମ୍ବଲପୁର ଅଛି, ଝାରସୁଗୁଡ଼ା ଅଛି, ଏସବୁ ଦୃଷ୍ଟିରୁ ଦେଖିଲା ପରେ ମନି ଟ୍ରାଞ୍ଜାକ୍ସନର ସେମାନେ ଆଶଙ୍କା କରୁଛନ୍ତି। ନିର୍ବାଚନ ଯେଉଁ ଅଛନ୍ତି ପର୍ଯ୍ୟବେକ୍ଷକ ତଥା ଷ୍ଟାଟିଷ୍ଟିକାଲ ଯେଉଁ ଫ୍ଲାଇଂ ସ୍କ୍ୱାଡ୍ ଅଛନ୍ତି, ସେମାନେ ସେଟା ଆଶଙ୍କା କରୁଛନ୍ତି। ତେଣୁ ସେମାନେ ବର୍ତ୍ତମାନ ଚେକିଂ ସବୁଆଡ଼େ ଚାଲିଛି ପୂଜା। ରାଉରକେଲା, ସୁନ୍ଦରଗଡ଼ ଜିଲ୍ଲା ସମେତ ସବୁଆଡ଼େ ପ୍ରତି ଛକରେ ସନ୍ଧ୍ୟା ହେଲା ମାନେ ଚେକିଂ ସ୍କ୍ୱାଡ୍ ବସୁଛନ୍ତି, ଯେଉଁଥିରେ କି ଦୁଇଟା ଟିମ୍ ରହୁଛନ୍ତି, ଗୋଟେ ତାଙ୍କର ଷ୍ଟାଟିଷ୍ଟିକ୍ସ ବ୍ୟାଙ୍କ ସ୍କ୍ୱାଡ୍ ରହୁଛନ୍ତି ଏବଂ ଆଉ ଗୋଟେ ତାଙ୍କର ଟିମ୍ ରହୁଛନ୍ତି। ଦୁଇଟା ଟିମ୍ ରହିକି ଚେକିଂ କରୁଛନ୍ତି ଏବଂ ମାଜିଷ୍ଟ୍ରେଟ୍ ଉପସ୍ଥିତ ରହୁଛନ୍ତି। ପ୍ରତି ଟିମ୍ରେ ମାଜିଷ୍ଟ୍ରେଟ୍ ଉପସ୍ଥିତ ରହୁଛନ୍ତି। ରାଉରକେଲାରେ ମାଜିଷ୍ଟ୍ରେଟ୍ ତହସିଲଦାର ଯେ ବି ଆର୍ ରଥ ଥିଲେ ଏବଂ ଆପଣଙ୍କର ଯେଉଁ ଲାସିବାଗରେ ନେଇଯାଇଥିଲା ଏବିଡ଼ିଓ, ଯିଏ କୁଆରମୁଣ୍ଡା ଏବିଡ଼ିଓ ଥିଲେ। ତେଣୁ ମାଜିଷ୍ଟ୍ରେଟଙ୍କ ଉପସ୍ଥିତି ମାଜିଷ୍ଟ୍ରେଟ୍ ସାଟିସ୍ଫାଏ ହେଲେନି, ତାଙ୍କର ଉତ୍ତରରେ ସାଟିସ୍ଫାଏ ହେଲେନି। ସେ ଟଙ୍କାକୁ ଜବତ କରାଗଲା। ତାଙ୍କୁ ଜବତ କରାଇକି ତା ବର୍ତ୍ତମାନ ଟିଜରେ ରଖାହେଇଛି। ରଖାହେଲା ପରେ ତାପରେ ତାଙ୍କର ସନ୍ତୋଷଜନକ ଉତ୍ତର ଆସିଲେ ତାଙ୍କୁ ଟଙ୍କା ଫେରସ୍ତ ଦିଆଯିବ, ନହେଲେ 3 ଦିନ ଭିତରେ ନ ଆସିଲେ ତାଙ୍କୁ ଜାରିୟସ୍ତ କରାଯିବ।
ନିହାତି ସତ୍ୟାନନ୍ଦ, ଯାହା ଆପଣ କହୁଛନ୍ତି ସନ୍ଦେହ ଆସିବା ବି ସ୍ୱାଭାବିକ କଥା, କାହିଁକିନା ବାରମ୍ବାର ରାଉରକେଲାରୁ ଏଭଳି ଟଙ୍କା ଜବତ କରାଯାଉଛି, ବିପୁଳ ପରିମାଣର ଟଙ୍କା ଜବତ କରାଯାଉଛି। ଯେହେତୁ ଇଲେକ୍ସନର ସମୟ, ସେଥିପାଇଁ ଏ ଟଙ୍କା କେଉଁ ଉଦ୍ଦେଶ୍ୟରେ ଆସିଥିଲା, କେଉଁଠୁ ଆସିଥିଲା, କେଉଁଠିକୁ ଯାଉଥିଲା, ଏହାର ଖୋଳତାଡ଼ ହେବାର ନିହାତି ଆବଶ୍ୟକତା ରହିଛି। ଧନ୍ୟବାଦ ସତ୍ୟାନନ୍ଦ ଆପଣଙ୍କ ସୂଚନା ପାଇଁ। ରାଉରକେଲା ବ୍ୟୁରୋ ଚିଫ୍ ସତ୍ୟାନନ୍ଦ ମହାନ୍ତି ଆମକୁ ଅଧିକ ସୂଚନା ଦେଉଥିଲେ।